ଚାଲିଯାଇଛି ବାତ୍ୟା, ଛାଡ଼ିଯାଇଛି ଦୁର୍ଦ୍ଦଶା। ଆଦିବାସୀ ଅଞ୍ଚଳରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଛି। ନା ମୁଣ୍ଡ ଗୁଞ୍ଜିବାକୁ ଛପର ଅଛି, ନା ଖାଇବାକୁ ଦାନା। ମାଲକାନଗିରି ଜିଲ୍ଲା ଖଇରପୁଟ ଅଞ୍ଚଳରେ ବାତ୍ୟା ଗୁଲାବ ଗରିବଙ୍କ ଦୁଃଖକୁ ବଢ଼ାଇ ଦେଇଛି। ଅସହାୟପଣରେ ବାନ୍ଧି ହୋଇପଡ଼ିଛନ୍ତି କ୍ଷତିଗ୍ରସ୍ତ ପରିବାର। ଖାଲି ପଲିଥିନ୍ ଖଣ୍ଡେ ଦେଇ ନିଜ କାମ ସାରିଦେଇଛି ପ୍ରଶାସନ। ଦେଖନ୍ତୁ ବାତ୍ୟା ଗୁଲାବ ପରର ବିକଳ ଚିତ୍ର।
ବାତ୍ୟା ପରର ବିକଳ ଚିତ୍ର, ଦୁର୍ଦ୍ଦଶା ବଢ଼ାଇଛି ଗୁଲାବ। ଗରିବଙ୍କ ଉପରେ ବାତ୍ୟା ଗୁଲାବର ମାଡ଼। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକରେ ବାତ୍ୟା ପ୍ରଭାବରେ ଭାଙ୍ଗିଯାଇଛି ଘର, ଖାଇବାକୁ ନାହିଁ ଦାନା। ଘରର ଆସବାବପତ୍ର ମାଟିରେ ମିଶିଯାଇଛି। ମାଟି ମିଶା ଚାଉଳକୁ ବାଛୁଛନ୍ତି ଆଦିବାସୀ ମହିଳା। ଇଏ ହେଉଛି ପୋଡ଼ାଘାଟା ଗାଁର ସନା ମାଝୀଙ୍କ ଭଙ୍ଗା ଘର। ଗୁଲାବ ଯିବା ଉପରେ ଦୁଇ ପିଲାଙ୍କୁ ନେଇ କେଉଁଠି ରହିବେ, ତାକୁ ନେଇ ଚିନ୍ତାରେ ସନା।
ଏ ହେଉଛି ବାତ୍ୟା ପରର ଦୃଶ୍ୟ। ଚାଲିଯାଇଛି ବାତ୍ୟା, କିନ୍ତୁ ରହିଯାଇଛି ଦୁର୍ଦ୍ଦଶା। ଲୋକଙ୍କୁ ସମ୍ପୂର୍ଣ୍ଣ ବାସହରା କରିଦେଇଛି ଗୁଲାବ। ଜିଲ୍ଲାର ଖଇରପୁଟ ବ୍ଲକରେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ବାତ୍ୟା ବିପନ୍ନ।
ପୋଡ଼ାଘାଟ ପଞ୍ଚାୟତରେ କ୍ଷତିଗ୍ରସ୍ତ ହୋଇଛନ୍ତି ଆଦିବାସୀ ପରିବାର। ସନା ମାଝୀଙ୍କ ଭଳି ଅନେକ ପରିବାର ଏମିତି ଦୁର୍ଦ୍ଦଶା ଭୋଗୁଛନ୍ତି। ସରକାରୀ ରିପୋର୍ଟ ଅନୁସାରେ 12ଟି ପରିବାର ପ୍ରଭାବିତ ହୋଇଛନ୍ତି। ଘର ଉପରେ ଗଛ ପଡ଼ି ଭାଙ୍ଗିଯାଇଛି। ଏଭଳି ସ୍ଥିତିରେ ବିପନ୍ନଙ୍କୁ ଖଣ୍ଡିଏ ପଲିଥିନ୍ ଯୋଗାଇ କାମ ସାରିଦେଇଛି ପ୍ରଶାସନ।
ବଲରେ ମତରେ ପବନ ଆଇଲା, ଆମର ଖାଇବା ପିଇବାଟା ସବୁ ବୁଡ଼ିଗଲା, ଚାଉଳ ମାଟିଆ ସବୁ ଭିଜିଗଲା। କି ଆମର କ୍ଷତି ଘର ଯାକ ନାହିଁ, ଆମର ସିଟ ଯାକ ସବୁ ଉଡ଼େଇ ନେଲା, ଇଏ ସବୁ ଗଛ କୁଟ ଯାକ ଉଡ଼େଇ ନେଲା, ସବୁ ସିଟ ଭାଙ୍ଗିଗଲା, ସବୁ ତୁଟିଗଲା। ଆମେ ଖାଇବା ପିଇବା ଅସୁବିଧା, ପାଟେ ଟୁଟେ ମିଶା ମିଲେ ନାହିଁ, କିଛି ନାହିଁ, ସବୁ ଅବସ୍ଥା ଉଡ଼େଇ ନେଲା।
ଖଇରପୁଟ ବ୍ଲକରେ ବାତ୍ୟା ଗୁଲାବର ଅଧିକ ପ୍ରଭାବ ରହିଥିଲା। ବର୍ଷାର ପରିମାଣ କମ୍ ରହିଥିଲେ ମଧ୍ୟ ପବନ ବେଗ ଅଧିକ ଥିବାରୁ ଲୋକଙ୍କ ଘର ଉପରେ ଗଛ ପଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ମାଲକାନଗିରି ଖଇରପୁଟରୁ ବସନ୍ତ ସଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।